ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ ନମସ୍କାର କରୁଛି ଆଉ ଆପଣ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଅଲ୍ ଇନ୍ ୱାନ୍ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କ ସମସ୍ତଙ୍କର ସ୍ୱାଗତ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଆଜିର ବ୍ରେକିଂ ନ୍ୟୁଜ୍ ହେଉଛି ଗୋଟେ ବଡ଼ ବ୍ରେକିଂ ନ୍ୟୁଜ୍, ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖବର। ନ୍ୟୁଜ୍ଟି ହେଉଛି ବିପିଏଲ୍ କାର୍ଡ଼ ରାସନ ପୁରା ବନ୍ଦ। ତ ଦେଖନ୍ତୁ କେମିତି ବନ୍ଦ ହେବ, କ'ଣ ପାଇଁ ବନ୍ଦ ହେବ, ସରକାର କାହିଁକି ଏମିତି ଘୋଷଣା କଲେ, ସବୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ବିଗ୍ ବ୍ରେକିଂ, ଯଦି ଆପଣଙ୍କର ବି ଅଛି ରାସନ କାର୍ଡ ତେବେ ହୋଇଯାଆନ୍ତୁ ସାବଧାନ, ସରକାର କରିଦେଲେ ବଡ଼ ଘୋଷଣା। ହେଲୋ ଫ୍ରେଣ୍ଡ, ଯଦି ଆପଣ ବି ଜଣେ ରାସନ କାର୍ଡ ଧାରୀ ତେବେ ଆପଣମାନଙ୍କ ପାଇଁ ଏକ ଜରୁରୀ ସୂଚନା ଅଛି। ରାସନ କାର୍ଡ ସରକାରଙ୍କର ତରଫରୁ ନାଗରିକଙ୍କୁ ଦିଆଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଅଟେ। ଏହି ଡକ୍ୟୁମେଣ୍ଟ କେବଳ ଗରିବ ଲୋକଙ୍କୁ ହିଁ ସବସିଡ ରୂପେ ରାସନ କାର୍ଡ ମିଳେ ନାହିଁ, ବରଂ ଏହା ପରିଚୟ ପାଇଁ ମଧ୍ୟ ବ୍ୟବହୃତ ହୋଇଥାଏ। ଏହାର ବ୍ୟବହାର ନାଗରିକତାର ପ୍ରମାଣ ଓ ଠିକଣା ପ୍ରମାଣ ପାଇଁ ମଧ୍ୟ ବ୍ୟବହୃତ ହୋଇଥାଏ। ତ ରାସନ କାର୍ଡ ଧାରୀମାନେ ଗହମ, ଚିନି, ଚାଉଳ ଓ କିରାସିନି ଆଦିର କ୍ରୟ ଉପରେ ରିହାତି ପାଇପାରନ୍ତି। ଯଦି ଆପଣମାନେ ରାସନ କାର୍ଡ ଧାରୀ ଲାଭାର୍ଥୀ ତେବେ ଆପଣମାନଙ୍କ ପାଇଁ ଜରୁରୀ ଖବର। ରାସନ କାର୍ଡ ଉପଭୋକ୍ତା ନିଜର ଖାଦ୍ୟ ସାମଗ୍ରୀ ଠିକ୍ ପରିମାଣରେ ନେବା ପାଇଁ କେନ୍ଦ୍ର ସରକାର ଏକ ନୂଆ ନିୟମ ବାହାର କରିଛନ୍ତି। ତେବେ ସମସ୍ତ ରାସନ କାର୍ଡ ଦୋକାନରେ ଏହି ନିୟମ ଲାଗୁ କରାଯିବ। ଯଦି ଆପଣମାନେ ରାସନ କାର୍ଡ ଧାରଣ ଏବଂ ଯଦି ଆପଣମାନେ ସରକାରୀ ରାସନର ଲାଭ ଉଠାଉଛନ୍ତି ତେବେ ଆପଣମାନଙ୍କ ପାଇଁ ଜରୁରୀ ଖବର। ସରକାର ରାସନ ଲାଭାର୍ଥୀଙ୍କ ହିତକୁ ଧ୍ୟାନରେ ରଖି ଏହି ନିୟମ ବାହାର କରିଛନ୍ତି। ପ୍ରକୃତରେ ରାସନ ଦୋକାନରେ ଥିବା କିଛି କର୍ମଚାରୀ ଲୋକଙ୍କୁ ଅନେକ ଥର ତେଲରେ ହେରାଫେରି କରି କମ୍ ସାମଗ୍ରୀ ଦେଉଥାନ୍ତି। ତେଣୁ ରାସନ ଦୋକାନରେ ଇଲେକ୍ଟ୍ରିକ୍ ପଏଣ୍ଟ ଅଫ୍ ସେଲ୍ ଅନିବାର୍ଯ୍ୟ କରାଯାଇଛି। ଓଜନରେ ହେରାଫେରି କରନ୍ତି ରାସନର କର୍ମଚାରୀମାନେ, ଡିଲରମାନେ, ଆଉ ଜିନିଷର ବି ହେରାଫେରି କରନ୍ତି। ତ ସେଥିପାଇଁ ଏଠି ଡିଜିଟାଲ ଓଜନ ମେସିନ୍ ଦିଆଯାଇଛି। ଆଉ ସୂଚନା ଅନୁଯାୟୀ ରାଷ୍ଟ୍ର ଖାଦ୍ୟ ସୁରକ୍ଷା ଆଇନ ରାସନ ଲାଭାର୍ଥୀଙ୍କୁ ସଠିକ୍ ମାତ୍ରାରେ ରାସନ ସାମଗ୍ରୀ ଦେବା ପାଇଁ ସରକାର ନୂଆ ଯୋଜନା ବାହାର କରିଛନ୍ତି। ଏହା ସମସ୍ତେ ରାସନ ଦୋକାନରେ electric point of sale work EPOS ଉପକାର ଇଲେକ୍ଟ୍ରିକ୍ ତରକୁ ସହ ଯୋଡ଼ାଯିବ। ସରକାର ଲାଭାର୍ଥୀଙ୍କ ପାଇଁ ଖାଦ୍ୟ ତଥା ତୈଳ ସାମଗ୍ରୀକୁ ସଠିକ୍ ଅନୁପାତରେ ଦେବା ପାଇଁ ଫ୍ରଡ଼କୁ ରୋକିବା ପାଇଁ ଏହି ଉପାୟ ବାହାର କରିଛନ୍ତି। ସରକାରଙ୍କ କହିବା ଅନୁଯାୟୀ ପିଡିଏଫ୍ ସଞ୍ଚାଳନ ମାଧ୍ୟମରେ ଅଧିନିୟମ ଧାରା 12 ଅନ୍ତର୍ଗତ ଖାଦ୍ୟ ତୈଳ ବଣ୍ଟନରେ ସୁଧାର ଆଣିବା ପ୍ରକ୍ରିୟା ପାଇଁ ଏହି ପଦକ୍ଷେପ ନିଆଯାଇଛି। ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଏନ୍ଏଫ୍ଏସ୍ ଅନ୍ତର୍ଗତ ସରକାର ଦେଶରେ ପାଖାପାଖି 80 କୋଟି ଲୋକମାନଙ୍କୁ ପ୍ରତି ମାସରେ ଗହମ ଓ ଚାଉଳ ଦେଉଛନ୍ତି। ନୂଆ ନିୟମରେ ପଏଣ୍ଟ ଅଫ୍ ସେଲ୍ ଡିଭାଇସକୁ କିଣିବା ଓ ରକ୍ଷଣାବେକ୍ଷଣ କରିବା ପାଇଁ ମାର୍ଜିତ କରାଯିବ। ତ ଧନ୍ୟବାଦ ସାଙ୍ଗମାନେ, ଆପଣମାନେ ଦେଖିଲେ ଯେ ସରକାର କ'ଣ କ'ଣ ନିୟମ ବଦଳାଇଛନ୍ତି। ତ ଡରିବାର କିଛି ନାହିଁ, ଆପଣମାନଙ୍କ ପାଇଁ ସୁବିଧା ହେଇଛି ଯେ ଆଉ ରାସନ କାର୍ଡ଼ ଡିଲରମାନେ ଆପଣମାନଙ୍କୁ ଠକି ପାରିବେ ନାହିଁ। ତ ଆପଣ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓର ସାଇଡ଼ରେ ଯେଉଁ ଗୋଟିଏ ଅଛି ବେଲ୍ ଆଇକନ୍, ତାକୁ ନିଶ୍ଚୟ ପ୍ରେସ୍ କରିଦେବେ ଆଉ ଅଧିକ ସୂଚନା ପାଇବା ପାଇଁ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓକୁ ଲାଇକ୍ କରି କମେଣ୍ଟ କରିବେ। ଆଉ ଯଦି ଆପଣ ନୂଆରେ ମୋର ଭିଡ଼ିଓକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଧନ୍ୟବାଦ।